ସି.ପି.ଆଇ. ଲିବରେସନ ପକ୍ଷରୁ ଗଲୱାନ ଘାଟିରେ ଶହୀଦ ହୋଇଥିବା ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଲଦାଖର ଗଲୱାନ ଘାଟିରେ ଶହୀଦ ହୋଇଥିବା ଆମ ଦେଶର 20 ଜଣ ଯବାନଙ୍କୁ ସି.ପି.ଆଇ. ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏଥିସହିତ ସେମାନେ ଦାବି କରିଛନ୍ତି ଯେ ପ୍ରତ୍ୟେକ ପରିବାରକୁ 1 କୋଟି ଟଙ୍କା ଲେଖାଏଁ ସହାୟତା ରାଶି ଦିଆଯାଉ ଏବଂ ଘାଟିରେ ହୋଇଥିବା ସମ୍ପୂର୍ଣ୍ଣ ଘଟଣାକ୍ରମ ସମ୍ବନ୍ଧରେ କେନ୍ଦ୍ର ସରକାର ଏକ ଶ୍ୱେତପତ୍ର ମାଧ୍ୟମରେ ସବିଶେଷ ତଥ୍ୟ ଦେଶବାସୀଙ୍କୁ ପ୍ରଦାନ କରନ୍ତୁ। ସି.ପି.ଆଇ. ପକ୍ଷରୁ ଆହୁରି ପ୍ରଶ୍ନ କରିଛନ୍ତି କି ଯଦି ଗଲୱାନ ଘାଟି ଆମ ନିୟନ୍ତ୍ରଣରେ ଅଛି, ତେବେ ଚୀନ କିପରି ତା ଉପରେ ଅଧିକାର ଜମାଇ ଆକ୍ରମଣ କରୁଛି? ସେତେବେଳେ ମୋଦିଜୀ କିପରି କହିପାରିଲେ ଯେ ଆମ ସୀମା ଠିକ୍ ଅଛି ବୋଲି? ଦେଶର ସାର୍ବଭୌମତାକୁ ନେଇ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ନୀତି ରଖନ୍ତୁ। 2014ରେ ମୋଦିଜୀ ପ୍ରଧାନମନ୍ତ୍ରୀ ହେବା ପରେ ଚୀନ ବ୍ୟବସାୟିକ ସମ୍ପର୍କ ବହୁତ ବଢ଼ାଇଛନ୍ତି। 2014ରେ ମୋଦିଜୀ ପ୍ରଧାନମନ୍ତ୍ରୀ ହେବା ପରେ ଚୀନ ସହିତ ବ୍ୟବସାୟିକ ସମ୍ପର୍କ ବହୁତ ବଢ଼ାଇଛନ୍ତି। ତେବେ ତାର ଭବିଷ୍ୟତ କ'ଣ? ସମସ୍ତ ପଡ଼ୋଶୀ ଦେଶଙ୍କ ସହ ସମ୍ପର୍କ ଖରାପ କାହିଁକି? ଏହି ସବୁ ପ୍ରଶ୍ନ ଉପରୁ ପରଦା ହଟାନ୍ତୁ ବୋଲି ଦାବି କରିଛନ୍ତି ସି.ପି.ଆଇ. ଲିବରେସନ।
ଆଜି ସମଗ୍ର ଭାରତବର୍ଷରେ ସି.ପି.ଆଇ. ଲିବରେସନ ତରଫରୁ ଯେଉଁମାନେ ଶହୀଦ ହେଇଛନ୍ତି ଗଲୱାନ ଘାଟିରେ, ତାଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ଏହି ଶ୍ରଦ୍ଧାଞ୍ଜଳି ଅର୍ପଣ କଲାବେଳେ ଆମେ କେତେ ଗୁଡ଼ିଏ ପ୍ରଶ୍ନ ସରକାରକୁ ପଚାରୁଛୁ। ଏକ କଥାଟା ହେଉଛି ଯେ ରାଜନାଥ ସିଂ ଆଉ ତୁମର ବୈଦେଶିକ ମନ୍ତ୍ରୀ ଗୋଟିଏ କଥା କହୁଛନ୍ତି ଯେ ଆମର ସେମାନେ କବ୍ଜା କରିଛନ୍ତି, ଆମ ସୀମା ଭିତରକୁ ସେମାନେ ପଶିଛନ୍ତି ଚାଇନା ସୈନ୍ୟ। 19 ତାରିଖ ଦିନ ବିରୋଧୀ ଦଳମାନଙ୍କର ମିଟିଂରେ ପ୍ରଧାନମନ୍ତ୍ରୀ କହିଲେ ଯେ କେହି ଆମ ସୀମାକୁ ପଶିନାହାନ୍ତି, ଆମର କୌଣସି ପୋଷ୍ଟ କେହି ଦଖଲ କରିନାହାନ୍ତି, ଆମର କୌଣସି ସୈନ୍ୟକୁ କେହି ବନ୍ଦୀ କରିନାହାନ୍ତି। କେଉଁଟା ଠିକ୍? ନମ୍ବର 1। ନମ୍ବର 2, ଯେଉଁ ଗଲୱାନ ଘାଟି, ଲଦାଖର ଯେଉଁ ଘାଟିଟି ଦୀର୍ଘ ଦିନ ଧରି ଆର୍ମି, ଭାରତୀୟ ଆର୍ମିଙ୍କ କବ୍ଜାରେ ରହିଛି, ଚାଇନା କହୁଛି ଏ ଘାଟି ମୋର, ତମେ କହୁଛ କେହି ପଶିନାହାନ୍ତି, ତାହେଲେ କେଉଁଟା ଠିକ୍? ତମେ ଯାହା କହୁଛ ତମ କଥାଟା ଚାଇନା କଥାକୁ ସମର୍ଥନ କରୁଛି। ଆଜି ତମେ କହୁଛ ଚାଇନା ଜିନିଷ ବର୍ଜନ କର। ମୋଦି ପ୍ରାଇମ୍ ମିନିଷ୍ଟର ବେଳେ ଚାରିଥର ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଗୁଜୁରାଟରେ ପାଞ୍ଚ ଥର ଚାଇନା ଗସ୍ତ କରିଛନ୍ତି। ତୁମର ବୈଦେଶିକ ନୀତି କୁଆଡ଼େ ଗଲା? ତୁମର ଡିପ୍ଲୋମାଟିକ୍ ରିଲେସନ୍ କୁଆଡ଼େ ଗଲା? ଯେ ଚାଇନା ସହିତ ତମେ ବ୍ୟବସାୟ ବାଣିଜ୍ୟ ବଢ଼େଇଛ, ତମେ ବର୍ତ୍ତମାନ ତୁମର ଯେଉଁ ଲୋକମାନେ କହୁଛନ୍ତି ତାଙ୍କୁ କାଟିଦିଅ ବୋଲି, ପ୍ରକୃତ ସେଇଟା ସମ୍ଭବ କି? ଯଦି ସମ୍ଭବ, ମୋଦି ତାକୁ ପରିଷ୍କାର କରନ୍ତୁ। ଏବଂ ଭାରତବର୍ଷରେ ପ୍ରକୃତରେ ସେଇ ସୀମାରେ, ସେଇ ଘାଟିରେ ଆମର ଅବସ୍ଥା କ'ଣ, ଆମର ସାର୍ବଭୌମତ୍ୱ ଅବସ୍ଥା କ'ଣ, ସ୍ୱାଧୀନତାର ଅବସ୍ଥା କ'ଣ, ଆମ ଆର୍ମିଙ୍କର ଅବସ୍ଥା କ'ଣ, ଏକଥା ଦେଶବାସୀ ଜାଣିବାକୁ ଚାହୁଁଛନ୍ତି। ଏକଥା ମୋଦିଜୀ ସ୍ପଷ୍ଟ କରନ୍ତୁ।